ଜୟ ମାତା ଦି ଏଭ୍ରିୱାନ୍, ରାଧେ ରାଧେ। ଆମର ମନ୍ଦିର କାମ ଚାଲିଛି ଇଟାମାଟି ଗ୍ରାମ ସତ୍ୟନାରାୟଣ ସାହିରେ ସତ୍ୟନାରାୟଣ ମନ୍ଦିର, ସେଥିରେ କାମ ଚାଲିଛି। ମନ୍ଦିର ପ୍ରତିଷ୍ଠା ଦିବସ ମାନେ ମନ୍ଦିରର ବର୍ଥଡ଼େ ଜନ୍ମଦିନ ପାଳନ ହେବ, ସେଥିପାଇଁ ସଫା ଚାଲିଛି। ଆମେମାନେ ସପ୍ତାହକୁ ଥରେ ସଫା କରୁ, ବାକି ସ୍ପେଶାଲ ସଫା ଚାଲିଛି। ଦେଖନ୍ତୁ, ଏଇଠି ମହାଦେବ ମନ୍ଦିରରେ ବି ନୂଆ କାମ ଚାଲିଛି, ଚାରିପଟ ନୂଆ ତିଆରି ହେଉଛି। ମନ୍ଦିରରେ ବହୁତ କିଛି ନୂଆ ତିଆରି ଚାଲିଛି କାମ ମନ୍ଦିର। ଇଏ ହେଉଛନ୍ତି ବବିତା ଦିଦି ଆଉ ଭାଇନା ଏଠି ସିଏ ପୂଜା କରୁଛନ୍ତି। ଇଏ ହେଉଛନ୍ତି ରଶ୍ମିତା ଦିଦି, ଆଉ ସିଏ ତାଙ୍କ କାମ ଚଲେଇଛନ୍ତି। ଏ ସବିତା ଅପା ଆଙ୍କେ ସିଏ ଦାନ ବାକ୍ସ ସଫା କରୁଛନ୍ତି, ଦେଖିପାରୁଥିବେ। ବବିତା ଦିଦି ଟିକେ ହାଲ କରିଦେଉଛନ୍ତି। ଭାଇନାଙ୍କୁ ମୁଁ କହିଲି ଟିକେ ହାଲ କରିବା ପାଇଁ, କିନ୍ତୁ ଭାଇନା ହାଲ ତ କଲେନି, କିନ୍ତୁ ଭଗବାନଙ୍କୁ ପ୍ରଣାମ କରିକି ସିଏ ସେଇ ଟାଇପ୍ରେ ହାଲ ଜଣେଇଲେ। ରଶ୍ମିତା ଦିଦି ସେ ଟିକେ ଖୁସି ଅଛନ୍ତି, ସିଏ ବି ଟିକେ ହାଲ କରିଦେଉଛନ୍ତି। ଦେଖନ୍ତୁ, ଏଠି ଆମେ ସବୁ ସଫା କରୁଛୁ। ମୁଁ ଏଠି ଗୋଟେ କଥା କହିବି ଯେ ମନ୍ଦିର ସଫା କରିବା ନିହାତି ଦରକାର, କାରଣ ଏ ମନ୍ଦିର ଆମେ ସଫା କରୁନେ ତ ଏଠି ଆମେ ଆମ ମନର ବିକାରତାକୁ ସଫା କରୁଛେ, ନଷ୍ଟ କରୁଛେ। ଆମ ମାଇଣ୍ଡରେ ଆମର ଯେଉଁ ଯାହା ସବୁ ନେଗେଟିଭ୍ ଚିନ୍ତାଧାରା ତାକୁ ସଫା କରୁଛେ। ତେଣୁ ମୁଁ କହିବା କଥା, ମନ୍ଦିରର ସେବା, ମନ୍ଦିରର ସଫା କଲେ ବହୁତ ଭଲ। ଏଠି ରଶ୍ମିତା ଦିଦି ଦେଖନ୍ତୁ, ସିଏ ତଳେ ଏଇଠି ଆଲରା ହେଇଥିଲା ବହୁତ, ସେ ସଫା କରୁଛନ୍ତି। ଏଠି ବି ସେ ମନ୍ଦିର ଚାରିପଟେ ସବୁ ଆଲରା ହେଇଥିଲା, ତ ସବିତା ବାପା ବୁଲି ବୁଲି ସଫା କରୁଛନ୍ତି, ଦେଖିପାରୁଥିବେ ଚାରିପଟ। ଏଇଠି ମନ୍ଦିର ପ୍ରତିଷ୍ଠା ଦିନ ମୁଁ ଝୋଟି ପକାଇ ଦେଇଥିଲି। ଦେଖନ୍ତୁ, ଏଠି ଝୋଟି ପକା ସରିଲା। ଭଗବାନଙ୍କ ପାଇଁ ପୂଜା ପାଇଁ, ହୋମ ପାଇଁ ବହୁତ କିଛି ତିଆରି ଚାଲିଥିଲା। ଏଠି ବର୍ତ୍ତମାନ ଷ୍ଟାର୍ଟ ହେଇଗଲା, ହୋମ ଯଜ୍ଞ ଷ୍ଟାର୍ଟ ହେଇଗଲା। ସେ ପୂଜାର ଗୋଟେ ଅନୁଷ୍ଠାନ ତିଆରି ହେଇଛି। ଆମର ହନୁମାନ ଚାଳିଶା ବି ହେଇଥିଲା। ଏବେ ସଂକୀର୍ତ୍ତନ ଚାଲିଛି। ଭଗବାନଙ୍କୁ ନାମ ନେଇକି ହରେ କୃଷ୍ଣ ହରେ ରାମ କହିକି ସଂକୀର୍ତ୍ତନ କରୁଛନ୍ତି, ଦେଖିପାରୁଥିବେ। ତ ଜୟ ଜଗନ୍ନାଥ।